Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ନୂଆ ପଦବୀ, ତାକୁ ନେଇକି ତା ସହିତ 35ଟି ହସ୍ପିଟାଲକୁ ଆପଣଙ୍କର ନୋଟିସ୍ ଦିଆଯାଇଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ହେଲା, ମେଡ଼ିକାଲ କଲେଜ ଆପଣମାନେ ଜାଣିଥିବେ, ଜଗତସିଂହପୁର ଏଇ କିଛି ଜିଲ୍ଲାରେ ଆପଣଙ୍କର ନୂଆ କଲେଜ ହେବ ବୋଲି ହେବ। ତା ସହିତ ଆପଣଙ୍କର ବଲାଙ୍ଗୀର କି ସୋନପୁରରେ ଆୟୁଷ୍ମାନ ଯେଉଁ ଆମର ଆୟୁର୍ବେଦିକର ମେଡ଼ିକାଲ ହେବାର ଅଛି। ତ ମେଡ଼ିକାଲ କଲେଜ ହସ୍ପିଟାଲ ପାଇଁ 755 ନୂଆ ପଦବୀ ରହୁଛି। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଏବଂ ଉନ୍ନତମାନର ଚିକିତ୍ସା ସେବା ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ମେଡ଼ିକାଲ କଲେଜ, ଚିକିତ୍ସା ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ଓ ରୋଗୀ ସେବାକୁ ସୁଦୃଢ଼ କରିବା ପାଇଁ 755 ନୂଆ ପଦବୀ ମଞ୍ଜୁରୀ କରାଯାଇଛି। ମଞ୍ଜୁରୀ ହୋଇଥିବା ପଦବୀରେ 7 professor, 35 associate professor, 50 assistant professor, 29 tutor, 248 senior resident, 190 ରହୁଛି ଆପଣ ଜୁନିୟର ରେସିଡେଣ୍ଟ MBA, 112 ରହୁଛି କାଜୁଆଲିଟି ମେଡ଼ିକାଲ ଅଫିସର CMO, ତା ସହିତ ଆପଣଙ୍କର 84ଟି ବ୍ଲଡ଼ ବ୍ୟାଙ୍କ ଅଫିସର ରହିଛି। ଏହି ପଦ ପୂରଣ ହେବା ପରେ ମେଡ଼ିକାଲ କଲେଜରେ ଶିକ୍ଷକ ଚିକିତ୍ସକ ଉପଲବ୍ଧ ବୃଦ୍ଧି ପାଇବ। ଏହି ପଦବୀ ଆପଣଙ୍କର କ'ଣ ପୂରଣ ହେବ। ହେଲା, 755 ନୂଆ ପଦବୀ ଯେଉଁ ହୋଇଛି, ଏସବୁ ପଦବୀ ଆପଣଙ୍କ ଆସିବ। ଟ୍ୟୁଟର ରହୁଛି, ଆସିଷ୍ଟାଣ୍ଟ ପ୍ରଫେସର ରହୁଛି, ଆସୋସିଏଟ୍ ପ୍ରଫେସର ରହୁଛି, ସିନିୟର ରେସିଡେଣ୍ଟ ରହୁଛି, ଏସବୁ ଆପଣଙ୍କର ପଦବୀ। ଆଉ ରହିଲା blood bank officer, okay, casualty blood bank officer BBO ମଧ୍ୟ ରହିଛି। ଏହି ପଦ ପୂରଣ ହେବା ପରେ ମେଡ଼ିକାଲ କଲେଜ ଶିକ୍ଷକ ଚିକିତ୍ସା ଉପଲବ୍ଧ ବୃଦ୍ଧି ପାଇବ। ତା 255 ନୂଆ ପଦବୀ ମଞ୍ଜୁରୀ ହେବା ଫଳରେ ମେଡ଼ିକାଲ କଲେଜରେ ଆବଶ୍ୟକ ମାନବ ସମ୍ବଳ ବୃଦ୍ଧି ପାଇବ, ରୋଗୀମାନେ ଅଧିକ ଉନ୍ନତ ଚିକିତ୍ସା ସେବା ପାଇବେ। ବିଗତ ଦିନରେ ତିନୋଟି ନୂଆ ମେଡ଼ିକାଲ କଲେଜ 250 MBBS ସିଟ୍ରେ ପାଠପଢ଼ା ବଢ଼ିଛି। ନିକଟରେ PG seat ସଂଖ୍ୟା ବୃଦ୍ଧି 68ରେ ପହଞ୍ଚି ଫଳରେ ପ୍ରଫେସର ଓ ଅନ୍ୟାନ୍ୟ ପଦବୀ ମଞ୍ଜୁରୀ ଆବଶ୍ୟକ ଥିଲା। ଓକେ, ତାପରେ ଏଠି ଦେଖନ୍ତୁ, 35 ହସ୍ପିଟାଲ ସ୍ୱାସ୍ଥ୍ୟ ବିଭାଗର ନୋଟିସ୍। ଏ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଅବଧି କରାଯାଇ ସରିଯାଇଥିବାରୁ ପତ୍ର 5 ଦିନ ଭିତରେ ନବୀକରଣ ସାର୍ଟିଫିକେଟ୍ ଦାଖଲ କର। ଅଗ୍ନି ଯେଉଁ ଆପଣଙ୍କର ମଝିରେ ଆପଣଙ୍କର SCB ମେଡ଼ିକାଲରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଅବଧି ଶେଷ ହୋଇଯାଇଛି। 35ଟି ହସ୍ପିଟାଲ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏମ୍ସ ଭୁବନେଶ୍ୱର ସମେତ 10ଟି ଜିଲ୍ଲାରେ ଉଭୟ ସରକାରୀ ଘରୋଇ ହସ୍ପିଟାଲ ଏହି ତାଲିକାରେ ରହିଛନ୍ତି। ଆସନ୍ତା 5 ଦିନରେ ଅଗ୍ନି ନିରାପତ୍ତା ନବୀକରଣ ସାର୍ଟିଫିକେଟ୍ ଦାଖଲ କରିବା ଲାଗି ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି। ଓକେ, 35ଟି ଯେଉଁ ଆପଣଙ୍କର ହସ୍ପିଟାଲକୁ ନୋଟିସ୍ ଦେଇଛନ୍ତି, ସେ ନୋଟିସ୍ ମଧ୍ୟରୁ କଟକରେ ସର୍ବାଧିକ 15ଟି ହସ୍ପିଟାଲ, ଖୋର୍ଦ୍ଧାରେ 10ଟି, ପୁରୀ ଅନୁଗୁଳରେ 2ଟି, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ସମ୍ବଲପୁର ହସ୍ପିଟାଲ ସାମିଲ ରହିଛି। ଏହା ସହ ଏମ୍ସ ମଧ୍ୟ ନୋଟିସ୍ ରହୁଛି। ଓକେ, ତ ଏଇଟା ଆପଣଙ୍କ ନୂଆ ପଦବୀ ପାଇଁକି ଆଗକୁ ଆସିବ ଫିଲ୍ଅପ୍ ପାଇଁକି, ଯେଉଁଟାକି 700 ନୂଆ 55 ନୂଆ ପଦବୀ ହସ୍ପିଟାଲରେ, ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗରେ। ତ ଆଗକୁ ବି ଏ ପଦବୀ ଆପଣଙ୍କ ଆସିବାକୁ ଯାଉଛି। ଯେଉଁମାନେ ଏଇ କ୍ୱାଲିଫିକେସନ୍ ରଖୁଛନ୍ତି, ସେମାନେ ବି ପ୍ରିପାରେସନ୍ କରୁଥାନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ ନିଯୁକ୍ତିକୁ ନେଇକି, ପଦକୁ ନେଇକି, 755 ନୂଆ ପଦକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।